ବଙ୍ଗୋପସାଗରରେ ଲଘୁଚାପର ସମ୍ଭାବନା। ରାଜ୍ୟରେ 2 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷାର ସମ୍ଭାବନା। ପ୍ରବଳ ବର୍ଷା ନେଇ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ପ୍ରକାଶ ପାଇଲା ଭାରତୀୟ ମେଡିକାଲ ପ୍ରବେଶିକା ପରୀକ୍ଷା ରେଜଲ୍ଟ। ରାଜସ୍ଥାନ ଝିଅ ତନିଷ୍କା ଅଲ୍ ଇଣ୍ଡିଆ ଟପର। ଟପ୍ 15ରେ ଓଡ଼ିଶାର ସୋମଦତ୍ତ ନାୟକ। ଆଜି ସନ୍ଧ୍ୟାରେ କର୍ତ୍ତବ୍ୟ ପଥର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଷ୍ଟ୍ରପତି ଭବନରୁ ଇଣ୍ଡିଆ ଗେଟ୍ ପର୍ଯ୍ୟନ୍ତ ରାସ୍ତାର ହେବ ଉଦ୍ଘାଟନ। ଇଣ୍ଡିଆ ଗେଟ୍ ନିକଟରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତି ବି ହେବ ଉନ୍ମୋଚନ। କେନ୍ଦ୍ର କ୍ୟାବିନେଟ୍ ବୈଠକରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ମଞ୍ଜୁରୀ। ରେଳବାଇ ଲ୍ୟାଣ୍ଡ ପଲିସି, ପିଏମ୍ ଶ୍ରୀ ଯୋଜନାରେ ବିଦ୍ୟାଳୟ ପ୍ରତିଷ୍ଠାକୁ କ୍ୟାବିନେଟ୍ ଅନୁମୋଦନ। ଏସିଆ କପ୍ରେ ଭାରତର ଆଶା ଧୂଳିସାତ। ରୋମାଞ୍ଚକର ମ୍ୟାଚ୍ରେ ଆଫଗାନିସ୍ତାନକୁ ପରାସ୍ତ କଲା ପାକିସ୍ତାନ। ଫାଇନାଲରେ ପାକିସ୍ତାନ ଶ୍ରୀଲଙ୍କା ହେବେ ମୁହାଁମୁହିଁ।